ପିଲେ, ଆଜିର ଏଇ ଯେଉଁ ଭିଡ଼ିଓଟି ଛଡ଼ା ହେଉଛି, ମାନେ ଯାଉଛି ତୁମମାନଙ୍କ ପାଖକୁ, ତୁମର +2ର କାଉନସିଲ୍ ଏକ୍ଜାମ୍ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେବେ ଏଇ ଯେଉଁ ଭିଡ଼ିଓଟିକୁ ତୁମେ ବର୍ତ୍ତମାନ ଦେଖିବ ଓଡ଼ିଆ ଗ୍ରାମାରର ଭ୍ରମ ସଂଶୋଧନ। ଭ୍ରମ ସଂଶୋଧନଟା ତୁମର ଏକପଦୀକରଣ ସହିତ ସମ୍ପୃକ୍ତ ଜଡ଼ିତ ବୋଲି ମୁଁ ସେଥିପାଇଁ ତାକୁ ତା ପରେ ପରେ ଦେଉଛି। ଏଇଟାକୁ ସାରିବା ପରେ ତୁମର ବିଷୟବସ୍ତୁ ଚାଲିବ, ଓଡ଼ିଆର ବିଷୟ, ଏବଂ ତା ସହିତ ସାଂସ୍କ୍ରିଟ ମଧ୍ୟ ଦିଆଯାଇପାରିବ। ତେଣୁ ଏଇ ଭିଡ଼ିଓକୁ ଧୈର୍ଯ୍ୟର ସହିତ ମାନେ ଦେଖି ଶୁଣି ତାହାକୁ ଲାଇକ୍, ସେୟାର, କମେଣ୍ଟ କରିବ। କମେଣ୍ଟ ଦେବାକୁ କଦାପି ଭୁଲିବ ନାହିଁ। ନିଜର ଯାହା ଯାହା ମାନେ ଯେଉଁ ଲାଇନ୍, ଯେଉଁ ୱାର୍ଡ଼ିଂ ଉପରେ ଡାଉଟ୍ ତାକୁ ଜଣେଇବ। ଆଉ ତା ସହିତ ମାନେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବ। ବର୍ତ୍ତମାନ ଭ୍ରମ ସଂଶୋଧନ ଆରମ୍ଭ ହେଉଛି। ତମେ ଏଇ ଭ୍ରମ ସଂଶୋଧନ କାହିଁକି ଆରମ୍ଭ ହେଉଛି ନା ଆମର ଭାଷାର ଶୁଦ୍ଧତା ପାଇଁ। ଭାଷା ହେଉଛି ଯେଉଁ ଦୁଇ ପ୍ରକାର, କଥିତ ଏବଂ ଲିଖିତ ଭାଷା। ଭାଷାର ଶୁଦ୍ଧ ଉଚ୍ଚାରଣ ପାଇଁ ଆମର ବ୍ୟାକରଣଗତ ଜ୍ଞାନ ନିତ୍ୟାନ୍ତ ଦରକାର। ସେ ବ୍ୟାକରଣଗତ ଜ୍ଞାନ ଉପରେ ଆମର ଅଶୁଦ୍ଧି ସଂଶୋଧନ ପୁରା ସମ୍ପୂର୍ଣ୍ଣ ନିର୍ଭର କରେ। ଏଇ ବ୍ୟାକରଣର ସବୁ ପ୍ରକାର ବିଭାଗ ଆମର ରହିଛି। କ'ଣ ନା ପ୍ରତ୍ୟୟ, ଲିଙ୍ଗ, ବିଶେଷ୍ୟ ବିଶେଷଣ, ଣତ୍ୱବିଧି, ସତ୍ୱବିଧି, ବଚନଗତ, ସନ୍ଧିଗତ, ସମାସଗତ ଏବଂ ମାତ୍ରାଗତ। ଏଇଭଳି ହେଇକିରି ତାକୁ ବ୍ୟାକରଣକୁ ଆଧାର କରି ଆମେ ଭ୍ରମ ସଂଶୋଧନ ଦେଖିବା। ପ୍ରଥମ ୱାର୍ଡ଼ ଅଛି ଦାଶରଥୀ। ଦାଶରଥୀ କହିଲେ ଦଶରଥଙ୍କର ସନ୍ତାନକୁ ଦାଶରଥୀ କୁହାଯିବ, ରାମଚନ୍ଦ୍ରଙ୍କୁ ବା ଲକ୍ଷ୍ମଣକୁ ବି ସେମିତି ଦାଶରଥୀ। ତେବେ ଦାଶରଥୀ ଥ ଦୀର୍ଘଇ ନୁହଁ, ଥ ହର୍ଷେଇ, ତଦ୍ଧିତଗତ ଏଇଟା ଅଟେ। ତଦ୍ଧିତଗତ ଇ ପ୍ରତ୍ୟୟ, ଅପତ୍ୟ ବା ସନ୍ତାନ ଅର୍ଥରେ ଇ ପ୍ରତ୍ୟୟ ଲାଗିଛି, ଇନ୍ ପ୍ରତ୍ୟୟ ଯେଉଁଟା ଦାଶରଥୀ ଇ ପ୍ରତ୍ୟୟ, ଦଶରଥ ଇ। ତାପରେ ଦ୍ରୌଣୀ, ଦ୍ରୋଣଙ୍କର ସନ୍ତାନ ଦ୍ରୌଣୀ। ଦ୍ରୌଣୀ ଏଠି ସେଇଭଳି ତଦ୍ଧିତ, ଦ୍ରୌଣୀ ଣ ଦୀର୍ଘଇ ନୁହଁ, ଣ ହର୍ଷେଇ ଶୁଦ୍ଧ ରୂପ। ତାପରେ ପୂଜ୍ୟାସ୍ପଦ, ପୂଜ୍ୟର ଆସ୍ପଦ, ଆସ୍ପଦ ମାନେ ସ୍ଥାନ। ପୂଜ୍ୟ ହେଉଛି ପୂଜ ଧାତୁରୁ ୟ ପ୍ରତ୍ୟୟ ପୂଜ୍ୟ, ପୂଜ୍ୟଯୁକ୍ତ ଆସ୍ପଦ ସନ୍ଧି ହେଇକି ପୂଜ୍ୟାସ୍ପଦ ଯେଉଁ କରାହେଇଛି ତାହା ଭୁଲ। ସେଟା ଆକ୍ଚୁଆଲି ପୂଜାର ଆସ୍ପଦ, ପୂଜାସ୍ପଦ। ଏଇଟା ଷଷ୍ଠୀ ତତ୍ପୁରୁଷ ସମାସ, ପୂଜାର ଆସ୍ପଦ। ତାପରେ ଆସିବ ସୌରୀ, ସୂର୍ଯ୍ୟଙ୍କର ଠାରୁ ଯେଉଁଟା ଆସିଥିବ ସେଇଟା ହେବ ସୌରୀ। ମାନେ ସୌରୀ ଆମର ସଂସ୍କୃତରେ ଅଛି ସୌରୀ ବାସର, ସୌରୀଟା ର ଦୀର୍ଘଇ ନୁହଁ, ସୌରୀ ର ହର୍ଷେଇ। ତାପରେ ଆତ୍ମିକ, ଆତ୍ମାଯୁକ୍ତ ଇକ ପ୍ରତ୍ୟୟ, ଇକ ପ୍ରତ୍ୟୟ ହେଲା କି ହର୍ଷେଇ ଯେହେତୁ ଇକ, ତେଣୁ ଆତ୍ମିକ ଦୀର୍ଘଇକାର ଭୁଲ। ଆତ୍ମିକ ଅର୍ଥ ହର୍ଷେଇ, ଆତ୍ମିକ ତ୍ମ ହର୍ଷେଇ, ଏହା ହେଉଛି ନିଜର ଅର୍ଥ ବୁଝେଇବ, ଇଏ ବି ତଦ୍ଧିତ। କାୟିକ ମଧ୍ୟ ସେଇଭଳି ତଦ୍ଧିତ, କାୟାଯୁକ୍ତ ଇକ କାୟିକ, ଇଏ ବି ଦୀର୍ଘଇ ନୁହଁ ହର୍ଷେଇ, କାୟା ଅର୍ଥ ଶରୀର। ତାପରେ ନାଗରିକ, ନଗରରେ ଯିଏ ବାସ କରନ୍ତି ନାଗରିକ, ନାଗରିକ ଏଠି ନଗର ଇକ ନାଗରିକ, ଏଠି ବି ହର୍ଷେଇ। ତାପରେ ବୈଜ୍ଞାନିକ ସେଇଭଳି, ଏସବୁ ତଦ୍ଧିତ, ବିଜ୍ଞାନଯୁକ୍ତ ଇକ ବୈଜ୍ଞାନିକ। ତାପରେ ସାମାଜିକ, ସମାଜରେ ଆମେ ବାସ କରୁଛନ୍ତି ସାମାଜିକ, ସାମାଜିକ ହେଲା କ୍ଷଣି ସମାଜଯୁକ୍ତ ଇକ, ଇଏ ବି ସେଇ ତଦ୍ଧିତ। ତାପରେ ଆତ୍ମୀୟ, ଆତ୍ମାଯୁକ୍ତ ଇୟ ପ୍ରତ୍ୟୟ, ଇଏ ବି ତଦ୍ଧିତ, ଆତ୍ମୀୟ। ସେମିତି ଜଳୀୟ, ଜଳଯୁକ୍ତ ଇୟ ପ୍ରତ୍ୟୟ, ଜଳୀୟଟା ହର୍ଷେଇ ହେଇପାରିବନି, ଏଠି ଜଳୀୟ ଳ ଦୀର୍ଘଇ ହେବ। ତାପରେ ଶାସ୍ତ୍ରୀୟ, ସେଭଳି ଶାସ୍ତ୍ରୀୟ ବଚନ ଆମେ ଯେଉଁ କହୁଛନ୍ତି, ଶାସ୍ତ୍ରୀୟ ପଦ ବିଶେଷଣାନ୍ତ, ଏ ବି ତଦ୍ଧିତାନ୍ତ ପଦ। ଶାସ୍ତ୍ରଯୁକ୍ତ ଇୟ ପ୍ରତ୍ୟୟ ଶାସ୍ତ୍ରୀୟ। ସ୍ମରଣୀୟ, ସ୍ମୃଯୁକ୍ତ ଅନୀୟ, ଯେଉଁଟା ଯୋଗ୍ୟ ଅର୍ଥରେ ବସେ ଅନ୍ୟ, ଏଠି ସ୍ମରଣୀୟ, ଅନ୍ୟ ପ୍ରତ୍ୟୟ ହେଇକି ସ୍ମରଣୀୟ। ତାପରେ କୁଳୀନ, ସ୍ମରଣୀୟଟା କୃଦନ୍ତ ଶବ୍ଦ, କୁଳୀନଟା ତଦ୍ଧିତ ଶବ୍ଦ, କୂଳଯୁକ୍ତ ଇନ କୁଳୀନ, ଏଠି ଦୀର୍ଘଇକାର। ନବୀନ ସେଭଳି, ନବ ଇନ ନବୀନ, ନୂଆ ଯେଉଁଟା। ତାପରେ ବିଶ୍ୱଜନୀନ ମଧ୍ୟ ସେଇଭଳି, ବିଶ୍ୱଜନୀନ। ତାପରେ ସର୍ବାଙ୍ଗୀନ, ଏଇଟା ହେବ ସର୍ବାଙ୍ଗୀନ, ହର୍ଷେଇ ହେବନି, ସେଇଟା ବି ଦୀର୍ଘଇକାର ହେବ, ସର୍ବାଙ୍ଗୀନ ଗୀନ। ଏଠି ବୁଝା ପଡ଼ିଲା।
ତାପରେ ସାର୍ବଜନୀନ, ସାର୍ବଜନୀନ ନ ହର୍ଷେଇ ନୁହଁ, ନ ଦୀର୍ଘଇ। ତାପରେ ଗୁଣୀ, ଗୁଣୀଟା ହେଉଛି ଗୁଣ ଯାହାର ଅଛି ସେ ଗୁଣୀ, ଅଛି ଅର୍ଥରେ ଇନ୍ ପ୍ରତ୍ୟୟ, ସେଠି ଇନ୍ ପ୍ରତ୍ୟୟ ଲାଗିଲେ ଦୀର୍ଘଇକାର ହୁଏ, କିନ୍ତୁ ଖାଲି ଇ ପ୍ରତ୍ୟୟ ହେଲେ ହର୍ଷେଇ ହେବ। ଗୁଣୀ। ଏଠି ଜ୍ଞାନୀ, ସେଭଳି ଜ୍ଞାନ ଯାହାର ଅଛି ସେ ଜ୍ଞାନୀ, ସେ ବି ସେଇ ସବୁଗୁଡ଼ା ତଦ୍ଧିତ, ଏଠି ତଦ୍ଧିତ ଜ୍ଞାନୀ ନ ଦୀର୍ଘଇ ଏଟା। ତାପରେ ରୋଗୀ ସେଇଭଳି ଗୋଟିଏ ଶବ୍ଦ ଗୋଟିଏ ଫର୍ମୁଲା। ରୋଗୀ ଗ ହର୍ଷେଇ ନୁହଁ, ଗ ଦୀର୍ଘଇ। ରୋଗ ଯାହାର ଅଛି ସେ ରୋଗୀ, ଲୋଭ ଯାହାର ଅଛି ସେ ଲୋଭୀ, ଏସବୁ ଦୀର୍ଘଇକାର। ତାପରେ ଚାକିରି, ଚାକିରି ହେଲା କ୍ଷଣି କ ହର୍ଷେଇ ର ଦୀର୍ଘଇ ଯେଉଁଟା କରାହେଇଛି ସେଇଟା ଚାକିରି ଭୁଲ, ଏଇଟା ହେବ ଚାକିରି, ଦୁଇଟାକ ହର୍ଷଇକାର। ତାପରେ ଡାକ୍ତରୀ ମଧ୍ୟ, ଡାକ୍ତର ମାନେ ଡାକ୍ତର ଯୁକ୍ତ ଇ ଡାକ୍ତରୀ, ର ଦୀର୍ଘଇ ନୁହଁ, ର ହର୍ଷେଇ, ଡାକ୍ତରୀ। ମାଷ୍ଟରୀ ସେଇଭଳିଆ। ତାପରେ ମାଳି, ମାଳା ଯିଏ ତିଆରି କରେ ସିଏ ହେଲା ମାଳି, ବା ବଗିଚାରେ ଯିଏ ପାଣି ଦିଏ ମାଳି। ମାଳି ଏଠି ଳ ହର୍ଷେଇ ମାଳି ସେଇଟା ହେଇପାରେ, ସେ ମାଳି ଅଲଗା। ଏଠି ମାଳି କହିଲେ ଆମର ଯେଉଁ ଗୁନ୍ଥ ବେକରେ ପକାଉଛନ୍ତି ମାଳି, ସେ ମାଳି ଅଲଗା। ଦୁଇଟା ପ୍ରକାର ମାଳି ଅଛି। ତେବେ ଅନ୍ଧୁଣୀ, ଅନ୍ଧୁଣୀ ହେଲା କ୍ଷଣି ଣ ହର୍ଷେଇ ନୁହଁ, ଣ ଦୀର୍ଘଇ, ଅନ୍ଧୁଣୀ। ତାପରେ ଗୁଡ଼ିଆଣି, ଗୁଡ଼ିଆଣି ହେଲା ଗୁଡ଼ିଆ ଘରର ପିଲା ଝିଅ, ଗୁଡ଼ିଆଣି। ଏଠି ଗୁଡ଼ିଆ ଯୁକ୍ତ ଆଣି ପ୍ରତ୍ୟୟ ହେଇଛି ଗୁଡ଼ିଆଣି। ସେମିତି ଭଣ୍ଡାରୀ, ଭଣ୍ଡାରୀର ଭଣ୍ଡାରୁଣୀ, ଭଣ୍ଡାରୁଣୀ, ଏଠି ଉଣି ପ୍ରତ୍ୟୟ ଲାଗିଛି, ଭଣ୍ଡାରୁଣୀ। ତାପରେ ଜଟିଳ, ଯେଉଁଟା କଷ୍ଟିଆ ଅର୍ଥ, ଜଟିଳ ମାନେ କଷ୍ଟିଆ ଅର୍ଥ, ସେ ବି ସେଇ ସବୁ ତଦ୍ଧିତ, ଇଳ ପ୍ରତ୍ୟୟ ଲାଗିଛି। ତାପରେ ଆମ୍ବିଳ, ସେ ବି ସେମିତି ଇଳ ପ୍ରତ୍ୟୟ ଲାଗିଛି, ଏଇଟା ଦୀର୍ଘଇ ନୁହଁ, ହର୍ଷେଇ। ଆମ୍ବିଳ ଅର୍ଥ ଖଟା। ତାପରେ କାଳିକା, କାଳିକା ହେଲା କ୍ଷଣି ସେ ବି ସେଇ ପ୍ରକାର, ଳ ଦୀର୍ଘଇ ହେବନି, କାଳିକା ଳ ହର୍ଷେଇ। ଗୋପିକା, ଗୋପୀ, ଗୋପୀଟା ଦୀର୍ଘଇକାର, କିନ୍ତୁ ଗୋପିକା କା ଗୋପିକା ଲାଗିଲେ ସେଇଟା ହେବ ପ ହର୍ଷେଇ ହେବ, ସେ ବି ସେଇ ତଦ୍ଧିତ ଗୋପିକା। ଚଣ୍ଡିକା ମଧ୍ୟ ସେଇଭଳି, ଚଣ୍ଡୀ ଦୀର୍ଘଇକାର ହେଲେ ବି ଯେହେତୁ କ ପ୍ରତ୍ୟୟ ଲାଗିକିରି ସ୍ତ୍ରୀଲିଙ୍ଗ ହେଉଛି ଚଣ୍ଡିକା, ଣ୍ଡ ହର୍ଷେଇ। ଓଜସ୍ୱିନୀ, ଏଠି ଓଜସ୍ୱିନୀ ଇନି ପ୍ରତ୍ୟୟ ଲାଗିଛି, ସରି ବିନ୍ ପ୍ରତ୍ୟୟ ଲାଗୁଛି, ଏଟା ବିନ୍ ପ୍ରତ୍ୟୟ ଲାଗିକିରି ଓଜସ୍ୱିନୀ ସ୍ତ୍ରୀଲିଙ୍ଗରେ ଓଜସ୍ୱୀ ଓଜସ୍ୱିନୀ, ଓଜସ୍ ଶବ୍ଦରୁ ବିନ୍ ପ୍ରତ୍ୟୟ ଲାଗି ଏଠି ତାପରେ ସ୍ତ୍ରୀଲିଙ୍ଗ ରୂପରେ ଓଜସ୍ୱିନୀ। ତେଜସ୍ୱିନୀ, ତେଜସ୍ ଯୁକ୍ତ ବିନ୍ ପ୍ରତ୍ୟୟ ଲାଗିକିରି ତେଜସ୍ୱିନୀ, ଏଠି ସୁଇ ଗୁଡ଼ାକ ହର୍ଷେଇ, ତେଜସ୍ୱୀ। ମୂଳ ଶବ୍ଦ ତେଜସ୍ୱୀ ଦୀର୍ଘଇକାର, ଓଜସ୍ୱୀ ଦୀର୍ଘଇକାର, କିନ୍ତୁ ଇନ୍ ପ୍ରତ୍ୟୟ ଲାଗିଲେ ସେଇଟା ହେଉଛି ହର୍ଷେଇକାର ହେବ। ଆଧିକ୍ୟତା, ଅଧିକ, ମୂଳ ଶବ୍ଦ ଅଧିକ, ଏଥିରେ ଜ୍ୟ ପ୍ରତ୍ୟୟ ଲାଗିଲେ ଆଧିକ୍ୟ, ଆଧିକ୍ୟଟା ଶୁଦ୍ଧ ଶବ୍ଦ, ଏଥିରେ ତଳ ପ୍ରତ୍ୟୟ ଲାଗିକି ତା ତଦ୍ଧିତର ହେଇପାରିବ ନାହିଁ। ସେଇଭଳି ଚାପଲ୍ୟତା ନ ହେଇକିରି ଚାପଲ୍ୟ, ଦାରିଦ୍ର୍ୟତା ନ ହେଇକିରି ଦାରିଦ୍ର୍ୟ। ପାଟବତା, ଏଇଟା ବି ସେଇ ପାଟବଟା ମାନେ ନିପୁଣତା, ଏଠି ତଳ ପ୍ରତ୍ୟୟ ଲାଗିପାରିବନି, ପଟୁ ଶବ୍ଦରୁ ଆସିଥିବାରୁ ଏଇଟା ପାଟବ ହେବ, କିନ୍ତୁ ପାଟବତା ଭୁଲ। ପୁରୁଷ ଶବ୍ଦରୁ ପୌରୁଷତା, ଆକ୍ଚୁଆଲି ପୌରୁଷ ହେବ, ସେ ଶୁଦ୍ଧ ରୂପଟା ପୌରୁଷ ହେବ। ପୌରୁଷ କହିଲେ ପୁରୁଷ ପଣିଆକୁ ବୁଝା ପଡ଼ିବ, ଏଠି ତଳ ପ୍ରତ୍ୟୟ ଲାଗିପାରିବ ନାହିଁ। ତାପରେ ବିଶିଷ୍ଟରୁ ବୈଶିଷ୍ଟ୍ୟ, ବୈଶିଷ୍ଟ୍ୟ ଏଠି ୟ ପ୍ରତ୍ୟୟ ଲାଗିଛି, କିନ୍ତୁ ବୈଶିଷ୍ଟ୍ୟତା ଏଠି ତଳ ପ୍ରତ୍ୟୟ ଲାଗିପାରିବ ନାହିଁ, ତାହା ଭୁଲ। ସେମିତି ସୁନ୍ଦରରୁ ସୌନ୍ଦର୍ଯ୍ୟ ଶବ୍ଦ, ସେଇଟା ଶୁଦ୍ଧ ରୂପ, କିନ୍ତୁ ସୌନ୍ଦର୍ଯ୍ୟତା ଭୁଲ, ତଳ ପ୍ରତ୍ୟୟ ଲାଗିବ ନାହିଁ। ଅଭିଷେକ, ଏଠି ସତ୍ୱବିଧି ଆସିଲା, ଅଭି ଉପସର୍ଗ ଭରେ ଇକାର ଥିବାରୁ ଦନ୍ତେଶ ଏଠି ରହିପାରିବ ନାହିଁ, ସତ୍ୱବିଧିର ନିୟମ ଅନୁସାରେ ମୂର୍ଦ୍ଧନ୍ୟସ ହେଇଛି। ଅଭିସିଚି ଅପ୍ରତ୍ୟୟ ହେଇକି ଅଭିଷେକ, ଏଇଟା କୃଦନ୍ତ ପଦ। ଆନୁଷଙ୍ଗିକ, ସେ ବି ସେମିତି ଆନୁଷଙ୍ଗିକ, ଏଇଟା ହେଉଛି ମାନେ ଆନୁ ନରେ ଉକାର ଥିବାରୁ ଏଠି ଦନ୍ତେଶ ନ ହେଇକିରି ମୂର୍ଦ୍ଧନ୍ୟସ ହେଇଛି। ନମସ୍କାର, ଏଇଟା ହେଉଛି ବିସର୍ଗ ସନ୍ଧିଜାତ, ବିସର୍ଗ ସନ୍ଧିଜାତ ଏବଂ ନମଃ ଯୁକ୍ତ କାର ନମସ୍କାର। ବିସର୍ଗ ସନ୍ଧି ପରେ କୃ ଧାତୁ ନିଷ୍ପନ୍ନ କାର ପଦ ଥିବାରୁ ଏଠି ନମସ୍କାରର କ'ଣ ହେଇଛି ନା ଦନ୍ତ୍ୟସ ହେଇଛି। ତାପରେ ପରିଷ୍କାର, ଏଠି ସେଇ ପରିହିଯୁକ୍ତ କାର ପରିଷ୍କାର, ଏଠି କ'ଣ ହେଉଛି ନା ମୂର୍ଦ୍ଧନ୍ୟସ ହେଉଛି ଇକାର ପରେ ଥିବାରୁ, ରରେ ଇକାର ଥିବାରୁ ମୂର୍ଦ୍ଧନ୍ୟସକାର କରାହେଇଛି। ପୁରସ୍କାର, ଏଠି ରରେ ଅ ଥିବାରୁ ଏଠି ଦନ୍ତ୍ୟସ କରାହେଇଛି, ପୁରହକାର, ପୁରସ୍କାର। ତାପରେ ସୁଷମା, ସୁଷମାଟା ଏଠି କ'ଣ ଦିଆହେଇଛି? ସୁଷମା, ସମାଟା ଏଠି ଦନ୍ତେଶ ହେଇପାରିବନି। ପ୍ରଥମ ସରେ ଦନ୍ତେଶରେ ଉକାର ଥିବାରୁ ସେକେଣ୍ଡ ଦ୍ୱିତୀୟ ସଟା ଯେଉଁଟା ଦନ୍ତେଶ ବଦଳରେ ମୂର୍ଦ୍ଧନ୍ୟସ କରାଯାଇଛି। ସେଇଟା ହେଉଛି ସତ୍ୱବିଧି ନିୟମ ଲାଗିଛି। ସୁଷମା ମାନେ ସୁନ୍ଦର। ଉଜ୍ଜ୍ୱଳ, ଏଇଟା ସନ୍ଧିଗତ ଆସିଛି। ଉତ ଯୁକ୍ତ ଜ୍ୱଳ, ତ ସ୍ଥାନରେ ଜ ହେଇକି ଉଜ୍ଜ୍ୱଳ। ତାପରେ ଚଳଚ୍ଚିତ୍ର, ଚଳତ ଯୁକ୍ତ ଚିତ୍ର ସନ୍ଧିଗତ, ଚଳଚ୍ଚିତ୍ର ଦ୍ୱିତୀୟ ଚ ହେଇଛି, ତ ସ୍ଥାନରେ ଚ ହେଇଛି, ଚଳଚ୍ଚିତ୍ର। ତାପରେ ଜଗତାନନ୍ଦ, ଜଗଦାନନ୍ଦ, ଏଠି ବି ସନ୍ଧିଜାତ। ଜଗତ ଯୁକ୍ତ ଆନନ୍ଦ, ଜଗତାନନ୍ଦ ହେବ ନାହିଁ, ତ ଏଠି ବ୍ୟଞ୍ଜନ ସନ୍ଧି ଲାଗି ତର ଦ ହେଇକି ଜଗଦାନନ୍ଦ। ତାପରେ ଦିଗାମ୍ବର, ଏଇଟା ସମାସଗତ। ଦିଗାମ୍ବର ହେଲା କ୍ଷଣି ଦିଗ ପ୍ଲସ୍ ଅମ୍ବର, ଦିଗାମ୍ବର ଭୁଲ, ଏଠି ହେଉଛି ଦିକ୍ ପ୍ଲସ୍ ଅମ୍ବର, ଦିଗମ୍ବର, ଏଇଟା ବ୍ୟଞ୍ଜନ ସନ୍ଧିଗତ ଏଇଟା ଅଟେ। ଏବଂ ଦିଗ ଅଟେ ଅମ୍ବର ଯାହାର ସିଏ ଦିଗମ୍ବର, ସମାସ ବହୁବ୍ରୀହି ମଧ୍ୟ ଅଟେ। ଦୁରାବସ୍ଥା, ଦୁରାବସ୍ଥା ତୁମେ ଦଶମ ଶ୍ରେଣୀରେ ପଢ଼ିକି ଆସିଥିବ ଅଶୁଦ୍ଧି ସଂଶୋଧନ ଭିତରେ, ଏଠି ସେଇ ପୁରା ସେଇ ୱାର୍ଡ଼କୁ ଥୁଆ ହେଇଛି। ତାପରେ ବାଗ୍ଦେବୀ ମଧ୍ୟ ସେଇଭଳି ରହିଛି। ଦୁହୁ ଅବସ୍ଥା ସନ୍ଧିଜାତ ହେଇଥିବାରୁ ଏଠି ବିସର୍ଗର ର ହେଇକିରି ରତ୍ୱ ସନ୍ଧି ଅନୁସାରେ ଦୂରବସ୍ଥାଟା ଠିକ୍ ହେବ। ଦୁହୁ ଅବସ୍ଥା ଦୂରବସ୍ଥା, କିନ୍ତୁ ଦୁରାବସ୍ଥା ଭୁଲ। ବାକ୍ ଦେବୀ କର ଏଠି ସିଏ ବି ସେଇ ବ୍ୟଞ୍ଜନ ସନ୍ଧିଗତ ହେଇଛି, ଏଠି କ ସ୍ଥାନରେ ଗ ହେଇଛି ତୃତୀୟ ବର୍ଣ୍ଣ, ବାଗ୍ଦେବୀ। ତାପରେ ରବୀନ୍ଦ୍ର, ରବି ପ୍ଲସ୍ ଇନ୍ଦ୍ର, ରବୀନ୍ଦ୍ର, ଏଠି ବୁଝା ପଡ଼ୁଛି ସନ୍ଧିଗତ, ସ୍ୱର ସନ୍ଧିଗତ ଏଇଟା। ଏଠି ଦୀର୍ଘଇକାର ହେଇଛି, ଦୀର୍ଘ ସନ୍ଧି ଲାଗିଛି, ରବୀନ୍ଦ୍ର, ବ ହର୍ଷେଇ ହେଇପାରିବ ନାହିଁ। ଷାଣ୍ମାସିକ, ଷାଣ୍ମାସିକଟା ଏଠି ମୂର୍ଦ୍ଧନ୍ୟସ ସଟ୍, କାହିଁକି ନା ମୂଳ ଶବ୍ଦକୁ ଦେଖିବା, ସଟ୍ ଯୁକ୍ତ ମାସିକ ଷାଣ୍ମାସିକ, ସଟ୍ର ମୂଳ ଶବ୍ଦଟା ଦନ୍ତ୍ୟସ ନୁହେଁ, ସେଇଟା ହେଉଛି ମୂର୍ଦ୍ଧନ୍ୟସ। ତେଣୁ ସଟ୍ ଯୁକ୍ତ ମାସିକ is equal to ଷାଣ୍ମାସିକ। ତାପରେ ସନ୍ନ୍ୟାସ, ସନ୍ନ୍ୟାସଟା ହେଉଛି ମାନେ ଏଇଟା ସନ୍ଧିଗତ ଅଟେ। ସତ୍ ଯୁକ୍ତ ନ୍ୟାସ, ସନ୍ନ୍ୟାସ, ତର ନ ହେଇଛି, ତେଣୁ ଦ୍ୱିତ୍ୱ ହେଇକିରି ନ ତଳେ ନ ହେଇକିରି ସନ୍ନ୍ୟାସ। ତାପରେ ସୂର୍ଯ୍ୟ ପରାଗ, ଏଠି ଏଇଟା ବି ସନ୍ଧିଗତ, ଏଇଟା ସୂର୍ଯ୍ୟଯୁକ୍ତ ଉପରାଗ, ସୂର୍ଯ୍ୟୋପରାଗ। ଏହା କ'ଣ ଅଟେ ନା ସନ୍ଧିଗତ ହେଇଥିବାରୁ ଏଠି ସୂର୍ଯ୍ୟପରାଗଟା ଆମେ କଥାବାର୍ତ୍ତା ବେଳେ କଥିତ ଭାଷାରେ ବ୍ୟବହାର କରିଦେଉଛନ୍ତି ସୂର୍ଯ୍ୟପରାଗ, ତାହା ଭୁଲ, ସୂର୍ଯ୍ୟୋପରାଗ। ତାପରେ ଅର୍ଦ୍ଧରାତ୍ରି, ଏଇଟା ହେଉଛି ସମାସଗତ। ସମାସଗତ ହେଲେ ରାତ୍ରି ଶବ୍ଦର ରାତ୍ର ହୁଏ। ମୁଁ ଏକପଦୀକରଣ ଭିଡ଼ିଓ ଭିତରେ ଦେଇଥିଲି, ଶୁଣିଥିବ ଜାଣିଥିବ। ରାତ୍ର ଅର୍ଦ୍ଧ, ରାତ୍ରିର ଅର୍ଦ୍ଧ, ଅର୍ଦ୍ଧରାତ୍ର, ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଅନାଟନ, ନ ଅଟନ ଅନାଟନ, ଏଇଟା ନଞ୍ଜେ ତତ୍ପୁରୁଷ ସମାସଗତ। ଅଟନ ହେଲା ଅନାଟନ, ଅଟନ, ଅଟନଟା ପରପଦ, ଏଥିରେ ସ୍ୱରବର୍ଣ୍ଣ ଅ ଥିବାରୁ ନ ସ୍ଥାନରେ ଅ ହେଇଛି, ଅ ହେଇକି ଅ ନ ହେଇକିରି ଅନ ଆଦେଶ ହେଇଛି, ଅନ ହେଇକିରି ଅନ ଅଟନ ଅନଟନ। ସେମିତି ଅନସୂୟା, ଏଇଟା ବହୁ ନିଷେଧାର୍ଥକ ବହୁବ୍ରୀହି, ନାହିଁ ଅସୂୟା ଯାହାର ସେ ହେଲା ଅନସୂୟା। ଅସୂୟା ମାନେ ବିନା ଦୋଷରେ ଦୋଷାରୋପ କରିବା, ଅସୂୟା ମିନିଂଟା। ଅନସୂୟା ହେଲା ଯେଉଁ ନାରୀ ବିନା ଦୋଷରେ ଦୋଷାରୋପ କରନ୍ତି ନାହିଁ, କିନ୍ତୁ ଅନୁସୂୟାଟା ଭୁଲ। ତାପରେ ଅହର୍ନିଶି, ଏଠି ବି ସେଇଭଳି ଦ୍ୱନ୍ଦ୍ୱ ସମାସ କରାହେଇଛି। ତେବେ ଅହର୍ନିଶିଟା ଦ୍ୱନ୍ଦ୍ୱ ସମାସ, ନିଶି ଶବ୍ଦର ନିଶ ହେଇଯିବ, ମାନେ ଦ୍ୱନ୍ଦ୍ୱ ସମାସରେ ସେଇଟା ଏକ ବଚନକୁ ଏପରି ବୁଝା ପଡ଼ିବ, ଅହର୍ନିଶ, ନିଶାର ଆକାରାନ୍ତ ଅ ହେଇଯିବ, ହ୍ରସ୍ୱ ଦୀର୍ଘଟା ହ୍ରସ୍ୱ ହେବ। ତାପରେ କାଳୀଚରଣ, କାଳୀଚରଣ ହେଲା କ୍ଷଣି ସେ ଳ ହର୍ଷେଇ ଳ ଦୀର୍ଘଇ ଭୁଲ, କାଳୀ କାଳୀଚରଣ ଳ ହର୍ଷେଇ ସେଇଟା। କାଳୀଙ୍କର ଦାସ କାଳିଦାସ, ଏଠି ବି ସେଇ କାଳୀ ଳ ହର୍ଷେଇ ଳ ଦୀର୍ଘଇ ହେଲେ ଭୁଲ, କିନ୍ତୁ ମୂଳ ଶବ୍ଦ କାଳୀ ଦୀର୍ଘଇକାରାନ୍ତ। ତାପରେ ଦିବା ରାତ୍ରି, ଏ ବି ସେଇ ଏକପଦୀକରଣ ମଧ୍ୟରେ ଦିଆହେଇଥିଲା, ଦିନ ଓ ରାତି ଦ୍ୱନ୍ଦ୍ୱ ସମାସ, ଏଠି ଦିବା ଓ ରାତ୍ରି। ତେବେ ଏଠି କୁହାଗଲା ରାତ୍ରି ଶବ୍ଦର ରାତ୍ର ହୁଏ, ସେଠି ରାତ୍ରି ଯେମିତି ଅର୍ଦ୍ଧରାତ୍ରଟା କହିଥିଲି, ଏଠି ରାତ୍ରିର ରାତ୍ର ହେଇଛି, ତେଣୁ ଦିବା ରାତ୍ରଟା ଠିକ୍ ଶବ୍ଦ, ଶୁଦ୍ଧ ରୂପ। ନିର୍ଦ୍ଦୟ, ନାହିଁ ଦୟା ଯାହାର, ନିଷେଧାର୍ଥକ ବହୁବ୍ରୀହି, ନିର୍ଦ୍ଦୟ ଇଏ ବି ଯାଇଛି ଏକପଦୀକରଣ ମଧ୍ୟରେ। ସେମିତି ନିର୍ଦ୍ଦୋଷ ବି ଯାଇଛି, ନାହିଁ ଦୋଷ ଯାହାର, ନିର୍ଦ୍ଦୋଷୀ ଭୁଲ, ନିର୍ଦ୍ଦୋଷ। ତାପରେ ନିରହଙ୍କାରୀ, ନାହିଁ ଅହଙ୍କାର ଯାହାର, ଏ ବି ସେଇ ନିଷେଧାର୍ଥକ ବହୁବ୍ରୀହି, ଏଇଟା ହେବ ନିରହଙ୍କାର, ଏଟା ନିରହଙ୍କାରୀ ଭୁଲ। ତେବେ ଏଇ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ତୁମେ ଶୁଣି ତାକୁ ଜାଣି ଦେଖି ସାରିଲା ପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତିକି ଯାହା ଯେଉଁଠି ଅସୁବିଧା ରହିଛି, ମନ ଭିତରେ ଡାଉଟ୍ ଆସିଛି, ତାକୁ କମେଣ୍ଟରେ ଯେମିତି ହେଲେ ଜଣେଇବ, ଲାଇକ୍ କରିବ, ସେୟାର କରିବ ଅନ୍ୟ ସାଙ୍ଗମାନଙ୍କୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଆଦୌ ଭୁଲିବ ନାହିଁ। ଆଜି ପାଇଁ ଏ ଭିଡ଼ିଓଟି, ୟା ପରେ ମୁଁ ତୁମର ଛାଡ଼ିବି ବିଷୟବସ୍ତୁକୁ ଯିବି, ଆଉ ଏଇ ଭ୍ରମ ସଂଶୋଧନର ଯୋଡ଼େ ଖଣ୍ଡେ କ୍ଲାସ୍ ପଡ଼ିବ, ତାପରେ ମୁଁ ଯିବି ବିଷୟକୁ। ସଂସ୍କୃତ ଏବଂ ଓଡ଼ିଆ ଦୁଇଟା ଯାକ ଅଲ୍ଟରନେଟ୍ ଡେରେ ଆମର ଭିଡ଼ିଓ ଚାଲିବ। ରହୁଛି।